ସବସ୍କ୍ରାଇବ୍ କରନ୍ତୁ ପେଡାଗୋଜିକାଲ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ ଆମର ଲେଟେଷ୍ଟ ଭିଡ଼ିଓ ଲେକ୍ଚରର ଅପଡ଼େଟ୍ ପାଇବା ପାଇଁ। Hi friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା ଆମର ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ରହୁଛି, ହେଲେ କି ତାର ସେକେଣ୍ଡ ମକ୍ ଟେଷ୍ଟକୁ ଆଜି ଆମେ ଡିସ୍କସନ୍ କରିବା। ଆମର ଏଠି ଆମେ ନେଇଛନ୍ତି କ'ଣ, ପାଖାପାଖି 45ଟି କ୍ୱେଶ୍ଚେନ୍ ନେଇଛନ୍ତି, ହେଲେ କି ସେ କ୍ୱେଶ୍ଚେନ୍ ଗୁଡ଼ିକ ଆଜି କ'ଣ କରିବା ନା ଡିସ୍କସନ୍ କରିବା। Okay, let start. ତ ପ୍ରଥମ କ୍ୱେଶ୍ଚେନ୍ ଅଛି କ'ଣ ନା ଶାରୀରିକ ପରିବର୍ତ୍ତନକୁ କ'ଣ କୁହାଯାଏ? ହେଲେ କି ଯେଉଁ ଫିଜିକାଲି ଯେଉଁ ପରିବର୍ତ୍ତନ ତାକୁ କ'ଣ କୁହାଯାଏ? ଅଭିବୃଦ୍ଧି, ଶାରୀରିକ କାର୍ଯ୍ୟ, ବିକାଶ ନା ବିକଶିତ ଅବସ୍ଥା। ଠିକ୍ ଅଛି, ଯଦି ଶାରୀରିକ ପରିବର୍ତ୍ତନ କଥା ଲକ୍ଷ୍ୟ କରିଛି ତାହେଲେ ତାକୁ ଆମେ କ'ଣ କହିପାରିବା ନା ଶାରୀରିକ କ'ଣ ହୋଇଥାଏ? ଅଭିବୃଦ୍ଧି ହୋଇଥାଏ। ତାର ସଠିକ୍ ଆନ୍ସର୍ ହେବ ଆପଣଙ୍କର କ'ଣ ନା ଫାଷ୍ଟ ଯେଉଁ ଅପସନ୍ ରହୁଛି ଅଭିବୃଦ୍ଧି। ତ ନେକ୍ସଟ କ୍ୱେଶ୍ଚେନ୍ ଯଦି ଲକ୍ଷ୍ୟ କରିବା କ'ଣ ଅଛି, କେଉଁଠି ମାନବ ସ୍ୱାସ୍ଥ୍ୟ ସମ୍ପର୍କିତ ନୁହେଁ? ଅପସନ୍ ଦେଖିବା କ'ଣ ରହୁଛି ନା ପାରିପାର୍ଶ୍ୱିକ ଅବସ୍ଥା, ଶ୍ରେଣୀବିହୀନ ଶିକ୍ଷାଦାନ, ବିଭିନ୍ନ ବ୍ୟକ୍ତିମାନଙ୍କ ସହ ସମ୍ପର୍କ, ପିତାମାତାଙ୍କର ମନୋଭାବ। ଯଦି ଦେଖିବା ମାନେ ଆମର ମାନବ ସ୍ୱାସ୍ଥ୍ୟ ଯେଉଁ ରହୁଛି, ହେଲେ କି ସେଇଟାକୁ ରିଲେଟ୍ କରୁଛି ଆମର ମୁଖ୍ୟତଃ ମାନସିକ କ୍ଷେତ୍ରରେ, ହେଲେ କି ତାର ଯଦି ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ରହିବ ନା ଶ୍ରେଣୀବିହୀନ ଶିକ୍ଷାଦାନ। ଠିକ୍ ଅଛି, ତାପରେ ଯଦି ଲକ୍ଷ୍ୟ କରିବା କ୍ୱେଶ୍ଚେନ୍ କ'ଣ ଅଛି ନା ସାମାନ୍ୟ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିଙ୍କର ବୁଦ୍ଧିଆଙ୍କ କେତେ? ଠିକ୍ ଅଛି, ସାମାନ୍ୟ ବୁଦ୍ଧି ମାନେ ବିଲୋ ଆଭରେଜ୍। ଠିକ୍ ଅଛି, ଅପସନ୍ ଦେଖିବା 80ରୁ 90, 110ରୁ 120, 120ରୁ 140, 140ରୁ ତାଠାରୁ ଅଧିକ। ଠିକ୍ ଅଛି, ଯଦି ଆମେ ଲକ୍ଷ୍ୟ କରିବା କ'ଣ ରହୁଛି ଆମର ଯେଉଁ ରହୁଛି ବିଲୋ ଆଭରେଜଟା ଆପଣଙ୍କର ରୁହେ 80ରୁ 90, ଏଟା ବିଲୋ ଆଭରେଜ୍, ଆଭରେଜ୍ ରହିବ 90ରୁ 110। ଠିକ୍ ଅଛି, ତ ସାମାନ୍ୟ ବୁଦ୍ଧି ମାନେ ତାର ଅର୍ଥ ହେଉଛି କ'ଣ ଆପଣଙ୍କର ନା ବିଲୋ ଆଭରେଜ୍। ତେଣୁ ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ନା 80ରୁ 90। ଠିକ୍ ଅଛି, ତାପର କ୍ୱେଶ୍ଚେନ୍ ଲକ୍ଷ୍ୟ କରିବା କ'ଣ ଅଛି, କ୍ରିକେଟ ଖେଳାଳି ଯେତେବେଳେ ବ୍ୟାଟ୍ ଉଠାଏ ଅନ୍ୟ ଦର୍ଶକମାନେ କ'ଣ ମଧ୍ୟ ହାତ ସେମିତି ଉଠାନ୍ତିନି କି, ହେଲେ କି ସେଇଟାକୁ କେଉଁ ଅନୁକରଣ କୁହାଯାଇଥାଏ? ସହାନୁଭୂତି ସୂଚକ ଅନୁକରଣ, କ୍ରିୟାତ୍ମକ ଅନୁକରଣ, ଅଜ୍ଞାତ ଅନୁକରଣ, ଅର୍ଥହୀନ ଅନୁକରଣ। ଏଇଟା ବହୁତ ଇଜି ରହିଛି, କାରଣ ଆମର ଏଇଟା ଡାଇରେକ୍ଟ ଦେଇଛି ଅନୁକରଣ ଚାପ୍ଟର, ଆପଣମାନେ ଦେଖିଥିବେ, ଏଇ ଅବଶ୍ୟ ଏଇ ଏକ୍ଜାମ୍ପଲ୍ଟା ହିଁ ଦେଇଛି। ଠିକ୍ ଅଛି, ତାର ସଠିକ୍ ଆନ୍ସର୍ ହେବ ଯଦି ଲକ୍ଷ୍ୟ କରିବା କ'ଣ ହେବ ନା ଅପସନ୍ ନମ୍ବର ବି, କ୍ରିୟାତ୍ମକ ଅନୁକରଣ। ତାପରେ ଯଦି କ୍ୱେଶ୍ଚେନ୍ ଲକ୍ଷ୍ୟ କରିବା କ'ଣ ଅଛି ନା କୋହଲର କେଉଁ ଶିକ୍ଷଣର ପ୍ରବକ୍ତା ଅଟନ୍ତି? ଅନ୍ତର୍ଦୃଷ୍ଟି ଶିକ୍ଷଣ, ଅନୁବନ୍ଧ, ସସାପେକ୍ଷ ପ୍ରତିବର୍ତ୍ତ, ଅନୁକରଣ। ଠିକ୍ ଅଛି, ଯଦି ଆମେ କୋହଲରଙ୍କ କଥା ଚିନ୍ତା କରିବା, କୋହଲର, କୋଫକା ହେଲେ କି ଇଏ ସବୁ ହେଲେ ଆମର କ'ଣ ନା ଅନ୍ତର୍ଦୃଷ୍ଟି ଶିକ୍ଷଣର କ'ଣ। ଏଇଟା ମୁଁ ଟିକେ ଖାଲି କହିଦେବି ଏଇଠି ବର୍ତ୍ତମାନ ଯେ କୋହଲର କ'ଣ କଲେ। ଶୁଣନ୍ତୁ, ଏଇ ଯେଉଁ କୋହଲର ନା ଆମର ଥର୍ନଡାଇକ୍ ଆଉ ଯେଉଁ କ୍ଲାସିକାଲ କଣ୍ଡିସନିଂର ଥିଲେ ଯେଉଁ ଆଇଭାନ ପାଭଲଭ, ତାଙ୍କର ବିରୋଧୀ ଚିନ୍ତାଧାରା ଥିଲା ଆଙ୍କର, ହେଲା କୋହଲରଙ୍କର। କୋହଲର କ'ଣ କଲେ ନା ଗୋଟେ ବାକ୍ସ ଘିନି ଆସିଲେ। ଠିକ୍ ଅଛି, ଏମାନେ ଗୋଟେ ସିମ୍ପାଞ୍ଜିକୁ ନେଇକି ସେ ପରୀକ୍ଷା କରିଥିଲେ। ସେ ସିମ୍ପାଞ୍ଜିର ନାଁ ଥିଲା ସୁଲତାନ। ଠିକ୍ ଅଛି, ତ ସେ ସିମ୍ପାଞ୍ଜିକୁ ମନେକର ଏଇଟା ରୁମ୍ ଥିଲା, ରୁମ୍ ଉପରେ ଏଇଠି ଗୋଟେ କଦଳୀ ଥିଲା, କଦଳୀ କାନ୍ଦି ଥିଲା। ଠିକ୍ ଅଛି, ତ ଏଇ ଜାଗାରେ କ'ଣ ଥିଲା ନା ଏଇଠି ଗୋଟେ ଗେଟ୍ ଥିଲା। ଠିକ୍ ଅଛି, ତ ଯେଉଁ ସିମ୍ପାଞ୍ଜିଟା ଏଇ ଜାଗାରେ ଥିଲା, ମାନେ ଏଇ ରୁମ୍ ଭିତରେ ଥିଲା, ଏଇଠି କିଛି ବାକ୍ସ କିଛି ଥିଲା। ଠିକ୍ ଅଛି, ତ ସେ ସିମ୍ପାଞ୍ଜିଟା ଭୋକିଲା ଥିଲା, ସେ କଦଳୀ ଖାଇବ କିପରି? ଏଇ ଯେଉଁ ବାକ୍ସ ଗୁଡ଼ାକୁ ଥାକ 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 କରି ରଖିଦେଲା, ରଖିଦେଇକି କଦଳୀ ଖାଇଲା। ଠିକ୍ ଅଛି, ଏଇଟା ସିଏ କ'ଣ କରିଥିଲେ? ପରୀକ୍ଷା କରିଥିଲେ। ସେଇଟା ଆମର ଅନ୍ତର୍ଦୃଷ୍ଟି ଶିକ୍ଷଣ ସେ ଯେଉଁ ବାହାର କରିଥିଲେ। ଠିକ୍ ଅଛି, ତାପରେ ଯଦି କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ ରହିଛି ନା ପର୍ଯ୍ୟବେକ୍ଷଣ ଶିକ୍ଷାଦାନ କୌଶଳ କେଉଁ ସ୍ତରର ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ ଉପଯୋଗୀ? ଠିକ୍ ଅଛି, ଯେତେବେଳେ ଆମେ ଡେମନଷ୍ଟ୍ରେସନ୍ ବା ଯେଉଁ ଅବଜର୍ଭ ଯେଉଁ କରନ୍ତି ପର୍ଯ୍ୟବେକ୍ଷଣ, ଠିକ୍ ଅଛି, ସେଇଟା ଆମର ପ୍ରାଥମିକ ଶ୍ରେଣୀର ପିଲାମାନଙ୍କ ପାଇଁ। କିନ୍ତୁ ଏଠି ଅପସନ୍ ଦେଇଛି କ'ଣ ନା ପ୍ରାକ୍ ପ୍ରାଥମିକ। ପ୍ରାକ୍ ପ୍ରାଥମିକ ପିଲାମାନଙ୍କୁ ଯଦି ପର୍ଯ୍ୟବେକ୍ଷଣ ଯଦି ଶିକ୍ଷଣ ଦିଆଯିବ ତାହେଲେ ବହୁତ ଲାଭପ୍ରଦ, ବେଟର୍ ହେଇପାରିବ, କାରଣ ପିଲା ଡାଇରେକ୍ଟ ସେଠି ଦେଖିଲେ ବୁଝିହେଉଛି। ତୋର ସଠିକ୍ ଆନ୍ସର୍ ହେବ ଆପଣଙ୍କର କ'ଣ ନା ପ୍ରାକ୍ ପ୍ରାଥମିକ। ଠିକ୍ ଅଛି, ତାପରେ ଯଦି କ୍ୱେଶ୍ଚନ୍ ଆମେ ଲକ୍ଷ୍ୟ କରିବା କ'ଣ ରହୁଛି, ନିମ୍ନୋକ୍ତ କେଉଁଠି ଏକ ଧାରାବାହିକ ପ୍ରକ୍ରିୟା? ପୁରା ଇଜି କ୍ୱେଶ୍ଚନ୍ଟେ ଏଟା ଆମେ ଜାଣିଛନ୍ତି। ବୃଦ୍ଧି, ଚିନ୍ତନ, ବିକାଶ, ସ୍ମରଣ। ଆମେ ଜାଣିଛନ୍ତି ବିକାଶର ଯେଉଁ ମୂଳନୀତି ଥିଲା ଯେ ବିକାଶ ହେଉଛି କ'ଣ ଏକ ଧାରାବାହିକ ପ୍ରକ୍ରିୟା। ତାପରେ ଯଦି କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ ଅଛି, କେଉଁ ସମୟକୁ କୈଶୋରାବସ୍ଥା କୁହାଯାଇଥାଏ? 13 14ରୁ 18 ବର୍ଷ, 6ରୁ 10 ବା 12 ବର୍ଷ, 18ରୁ 40 ବର୍ଷ, 2ରୁ 6 ବର୍ଷ। ପୁରା ଇଜି ହେଲେ କି ଆମେ ଜାଣିଛନ୍ତି କୈଶୋର ଅବସ୍ଥାର ସମୟ କ'ଣ ଆମର ହେଇଥାଏ ନା ମୁଖ୍ୟତଃ 12 ବର୍ଷରୁ 18 20 ବର୍ଷ ବା 18 ବର୍ଷ ଏଇଭଳିଆ ପାଖାପାଖି ଆମର ହୋଇଥାଏ, ନୁହେଁ କି? ତାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଅପସନ୍ ନମ୍ବର ଏ, 13 ବା 14ରୁ 18 ବର୍ଷ। ଠିକ୍ ଅଛି। ତାପରେ ଯଦି କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ ଅଛି, କୌଣସି ନୂତନ ଜିନିଷ ଦେଖିଲେ ଆଦ୍ୟ ବାଲ୍ୟାବସ୍ଥାରେ, ମାନେ 3 ବର୍ଷରୁ 6 ବର୍ଷର ପିଲା, ଠିକ୍ ଅଛି, 3ରୁ 6 ବର୍ଷ ପିଲା ମାନେ ଅଙ୍ଗନବାଡ଼ି ଯେଉଁ ଯାଉଛନ୍ତି ପିଲା, ଆଉ ଠିକ୍ ଅଛି, ଆଦ୍ୟ ବାଲ୍ୟାବସ୍ଥାରେ କେଉଁ ଆବେଗ ପ୍ରକାଶ ପାଇଥାଏ? ଭୟ, ବିରକ୍ତି, କୌତୂହଳ, କ୍ରୋଧ। ଏଟା ବହୁତ ସହଜ କ୍ୱେଶ୍ଚନ୍ ରହୁଛି, ହେଲା କି? ତାର ଯଦି ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଅପସନ୍ ନମ୍ବର ଡି, କ'ଣ ହେବ ନା କୌତୂହଳ। ଠିକ୍ ଅଛି। ତାପରେ ଯଦି କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ ଅଛି, ଶିଶୁର ବୌଦ୍ଧିକ ବିକାଶ ହେଲା ଦୃଷ୍ଟିକୋଣରୁ ଯଦି କଗ୍ନିଟିଭ୍ ଡେଭଲପମେଣ୍ଟ ଦେଖିବା, କେଉଁଟା ଅନ୍ୟ ତିନୋଟି ଠାରୁ ଅଲଗା? କଗ୍ନିଟିଭ୍ ଡେଭଲପମେଣ୍ଟ ମାନେ ପିଲାର ଥିଙ୍କିଂ ପାୱାର, ବ୍ରେନ୍ ରିଲେଟେଡ଼୍ ବା ଚିନ୍ତା ଶକ୍ତି, ଠିକ୍ ଅଛି, ଯେଉଁଟା ତାର ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ ମଧ୍ୟ କୁହାଯାଇଥାଏ। କ'ଣ ଚିନ୍ତା ଶକ୍ତି ରହୁଛି, ସୃଜନ ଶକ୍ତି ରହୁଛି, ନୁହେଁ କି? ତା ସହିତ ପିଲାର କ'ଣ ରହୁଛି ନା ଆମର ସ୍ମରଣ ଶକ୍ତି ବି ରହୁଛି। ଏସବୁ ବ୍ରେନ୍ ରିଲେଟେଡ଼୍ ରହୁଛି। ତ ରହୁନାହିଁ କେଉଁଟା ନା ସହନ ଶକ୍ତି, ହେଲେ କି? ତାର ଅପସନ୍ ଯଦି ଦେଖିବା ଅଲଗା କେଉଁଟା ହେବ ନା ଅପସନ୍ ନମ୍ବର ଡି ହେବ, ସହନ ଶକ୍ତି। ତାପରେ ଯଦି କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ ଅଛି, ସନ୍ତୋଷଦାୟକ ତଥା ଆନନ୍ଦଦାୟକ ପ୍ରତିକ୍ରିୟା ଗୁଡ଼ିକ ଶିକ୍ଷଣରେ ସହାୟକ ହୋଇଥାଏ, ଦୁଃଖଦାୟକ ପ୍ରତିକ୍ରିୟା ଗୁଡ଼ିକ ମାନେ କ'ଣ ବିରକ୍ତି ଭାବ ସୃଷ୍ଟି କରିଥାଏ। ଏହା କେଉଁ ନିୟମ? ଏଟା ଥର୍ନଡାଇଙ୍କର ନିୟମ। ବହୁତ ଇଜି, ଆମେ ଜାଣିଛନ୍ତି ଯଦି ପିଲା ଇଣ୍ଟରେଷ୍ଟିଂ ଲାଗିବ କାମ କରିତେ, ପିଲା ଆନନ୍ଦ ପାଉଥିବ କୌଣସି କାର୍ଯ୍ୟରେ, ତେଣୁ ତାର କ'ଣ ଶିକ୍ଷଣ ଆହୁରି ବହୁତ ଭଲ ହୋଇପାରିବ। ତାର ଏଟା କ'ଣ ହେବ ନା ଫଳାଫଳ ନିୟମ, ପ୍ରସ୍ତୁତି ନିୟମ, ଅଭ୍ୟାସ ନିୟମ, ସାଦୃଶ୍ୟ ନିୟମ। ବହୁତ ସହଜ, ହେଲେ କି? ତ ଏଟା କ'ଣ ହେବ ନା ଅପସନ୍ ନମ୍ବର ଏ, ଫଳାଫଳ ନିୟମ ବା ପରିଣାମ ନିୟମ ମଧ୍ୟ ତାକୁ କୁହାଯାଇଥାଏ। ଠିକ୍ ଅଛି, ପୁରା ଇଜି କ୍ୱେଶ୍ଚନ୍ଟେ। ଓକେ, ତାପରେ ଯଦି ଲକ୍ଷ୍ୟ କରିବା କ୍ୱେଶ୍ଚନ୍ କ'ଣ ରହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ବିକାଶକୁ ସୂଚାଏ ନାହିଁ? ସାମାଜିକ ବିକାଶ କ'ଣ ରହୁଛି? ସୋସାଇଟିର ଯେଉଁ ନର୍ମସ୍ ରହୁଛି, କଣ୍ଡିସନ୍ସ ରହୁଛି, ତାର ଭ୍ୟାଲ୍ୟୁଜ୍ ରହୁଛି, ହେଲେ କି? ପିଲା କ'ଣ ସେସବୁ ଶିଖିବ, ଅନ୍ୟମାନଙ୍କ ସହିତ କିପରି ସମ୍ପର୍କ ସେ ରକ୍ଷା କରୁଛି, ହେଲେ କି? ନିଜର ସାଙ୍ଗମାନଙ୍କ ସହିତ କିପରି ସମ୍ପର୍କ ରକ୍ଷା କରୁଛି, ନିଜର ପରିବାରର ସଦସ୍ୟମାନଙ୍କ ସହିତ କିପରି ସମ୍ପର୍କ ରକ୍ଷା କରୁଛି, ଏ ସବୁଗୁଡ଼ା କ'ଣ ସୋସିଆଲ ଡେଭଲପମେଣ୍ଟ କ୍ୟାଟେଗୋରୀ ଯାଉଛନ୍ତି। ଯଦି ଅପସନ୍ ଲକ୍ଷ୍ୟ କରିବା କ'ଣ ରହୁଛି ନା ଅନ୍ୟମାନଙ୍କ ସହ ସମ୍ପର୍କ, ଆଚ୍ଛା, ଗୋଷ୍ଠୀରେ ମିଶି ଚଳିବା, ସମସ୍ୟା ସମାଧାନ, ଗୋଷ୍ଠୀ ବା ଜାତିର ନିୟମ ମାନିବା। ତ ଆର ଯଦି ହେବ ସଠିକ୍ ଆନ୍ସର୍ ଲକ୍ଷ୍ୟ କରନ୍ତୁ, ଆପଣ ଏଇଠି ଲକ୍ଷ୍ୟ କରିବେ, ଅଲଗା ଯଦି ହେବ ଆପଣଙ୍କର ସମସ୍ୟା ସମାଧାନ ହେବ, ଅପସନ୍ ନମ୍ବର ସି। କିପରି ଆମର ସାମାଜିକ ବିକାଶରେ କ'ଣ ଅନ୍ୟମାନଙ୍କ ସହ ସେ ସମ୍ପର୍କ ରଖିବ, ଫାଇନାଲ୍ ଗୋଷ୍ଠୀରେ ମିଶିକି ତାକୁ ଚଳିବାକୁ ପଡ଼ିବ, ଗୋଷ୍ଠୀର ନିୟମ ତ ମାନିବ ନା, ଯେଉଁଟା ସୋସାଇଟିର ନିୟମ ତାକୁ ତ ମାନିତେ ପଡ଼ିବ। କିନ୍ତୁ ଯେଉଁ ସମସ୍ୟା ସମାଧାନଟା ଏଟା ତ ରିଲେଟେଡ଼୍ ହେଉଛି କାହା ସହ? ଆପଣଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟ ସହ, ମାନେ ବୌଦ୍ଧିକ ବିକାଶ ସହ ଏଟା ରିଲେଟ୍ କରୁଛି। କିନ୍ତୁ ଉପର ତିନିଟା ହେଉଛି କ'ଣ, ଏ, ବି ଆଉ ଡି ସାମାଜିକ ବିକାଶକୁ ରିଲେଟ୍ କରୁଛି। ତ ଆର ଯଦି ଅଲଗା ହେବ କେଉଁଟା ନା ସମସ୍ୟା ସମାଧାନ। ତାପରେ ଯଦି କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅତିରିକ୍ତ ପଠନ ସାମଗ୍ରୀ ଅଟେ? ଅତିରିକ୍ତ ପଠନ ସାମଗ୍ରୀ କାର୍ଯ୍ୟ ପୁସ୍ତକ, କାର୍ଯ୍ୟ ଫର୍ଦ୍ଦ, ମାନଚିତ୍ର, ପାଠ୍ୟପୁସ୍ତକ। ବହୁତ ସହଜ କ୍ୱେଶ୍ଚନ୍, ଡାଇରେକ୍ଟ ବହିରୁ ଆସିଛି କ୍ୱେଶ୍ଚନ୍ଟା, ଆପଣଙ୍କର FC4 ବୁକ୍ରେ ଅଛି। ଠିକ୍ ଅଛି। ଯଦି ଅତିରିକ୍ତ ପଠନ ସାମଗ୍ରୀ କଥା କୁହାଯିବ, କାର୍ଯ୍ୟ ପୁସ୍ତକକୁ ଆମେ ୟୁଜ୍ କରନ୍ତି, କାର୍ଯ୍ୟ ଫର୍ଦ୍ଦ ବି ୟୁଜ୍ କରନ୍ତି, ମାନଚିତ୍ର ବି ୟୁଜ୍ କରନ୍ତି। ତାହେଲେ ଅତିରିକ୍ତ ହେବ ଆପଣଙ୍କର କେଉଁଟା ନା ପାଠ୍ୟପୁସ୍ତକ। ସେଇଟା ଦେଇଛି ବୁକ୍ସରେ ମଧ୍ୟ ଆପଣ ଦେଖିପାରିବେ। ଠିକ୍ ଅଛି। ପାଠ୍ୟପୁସ୍ତକ ଅଲଗା ହେବ, କାରଣ ମାନେ ବିନା ପାଠ୍ୟପୁସ୍ତକରେ ବି ଶିକ୍ଷକ ଚାହିଁଲେ ବି ପିଲାକୁ କ'ଣ କରିବେ, ଲର୍ଣ୍ଣିଂ କରାଇ ପାରିବ। କିନ୍ତୁ ପାଠ୍ୟପୁସ୍ତକ ଦେଲେ ଟିକେ ଇଜି ହୁଏ, ମାନେ ପିଲା କ'ଣ ଆହୁରି ବେଟର୍ ଜାଣିପାରେ। କିନ୍ତୁ ବିନା ପାଠ୍ୟପୁସ୍ତକରେ ବି ଶିକ୍ଷକ କ'ଣ ପିଲାମାନଙ୍କର କ'ଣ ଲର୍ଣ୍ଣିଂରେ ମଧ୍ୟ ହେଲ୍ପ କରାଇ ପାରିବ। ଠିକ୍ ଅଛି। ତାପରେ ଲକ୍ଷ୍ୟ କରିବା କ'ଣ ରହୁଛି, ଏକକ ପାଠ ଯୋଜନାରୁ ଶିକ୍ଷାଦାନ ପାଇଁ କେଉଁ ସୂଚନା ମିଳିଥାଏ? ଏକକ ପାଠ ଯୋଜନା ଯେଉଁ ୟୁନିଟ୍ ଲେସନ୍ ପ୍ଲାନ୍ ଯେଉଁ ରହୁଛି, ଆମେ ଜାଣିଛନ୍ତି ଲେସନ୍ ପ୍ଲାନ୍ ଆମର ତ ରହୁଛି ଭାଗ, ବିଭିନ୍ନ କ୍ୟାଟେଗୋରୀ ଯେଉଁ ଭାଗ ହୋଇଛି, ହେଲା କି? ତ ଯେଉଁ ୟୁନିଟ୍ ଲେସନ୍ ପ୍ଲାନ୍ ଯେଉଁ ରହୁଛି, ମାନେ ତା'ର କେଉଁ ସୂଚନା ମିଳିଥାଏ? ଅପସନ୍ ଏ କହିଛି ମୁଖ୍ୟ ଧାରଣାର, ଶିକ୍ଷାର୍ଥୀଙ୍କ କାର୍ଯ୍ୟ, ଶିକ୍ଷକଙ୍କ କାର୍ଯ୍ୟ, ଶ୍ରେଣୀ ପରିଚାଳନା। ପୁରା ସହଜ, ହେଲେ କି? ଯଦି ଏହାର ଲକ୍ଷ୍ୟ କରିବା କ'ଣ ରହୁଛି, ମାନେ ମେନ୍ କ'ଣ ଆସିଥାଏ? ମୁଖ୍ୟ ଧାରଣା ନା, ନୁହେଁ କି? ଆମେ ୟୁନିଟ୍ ଲେସନ୍ ପ୍ଲାନ୍ ଯେଉଁ କରନ୍ତି, କେଉଁ ସୂଚନା ମିଳୁଛି, ତା'ର ମୁଖ୍ୟ ଧାରଣା କ'ଣ, ମୁଖ୍ୟ ଉଦ୍ଦେଶ୍ୟ କ'ଣ, ମୁଖ୍ୟ ଯେଉଁ ଧାରଣା ରହୁଛି, ହେଲେ ସେଇଟା ଆମର ସୂଚନା ମିଳିଥାଏ। ତାପରେ ହେଉଛି ଆମର କ'ଣ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଦ୍ୱାରା ନିର୍ଦ୍ଧାରିତ ବ୍ୟବହାରର ପର୍ଯ୍ୟବେକ୍ଷଣ କରାଯାଇଥାଏ? ହେଲେ କି?
ମୌଖିକ ପରୀକ୍ଷା, ସାକ୍ଷାତକାର, ଲିଖିତ ପରୀକ୍ଷା, ରେଟିଂ ସ୍କେଲ୍। ଏଟାକୁ ଯଦି ଆପଣ ଅପସନ୍ ଲକ୍ଷ୍ୟ କରି ଆରାମସେ ବୁଝିପାରିବେ। ଆମର କହିଛି ନା ପର୍ଯ୍ୟବେକ୍ଷଣର ଯେଉଁ କହିଛି କ'ଣ ଟେକ୍ନିକ୍ସ ନା, ପର୍ଯ୍ୟବେକ୍ଷଣ ଆମର ତିନିଟା ରହୁଛି। ଘଟଣାବଳୀର ବିବରଣୀ ନୁହେଁ କି, ତା ସହିତ ଆପଣଙ୍କର କ'ଣ ରହୁଛି? ରେଟିଂ ସ୍କେଲ୍ ରହୁଛି, ତା ସହିତ ଆପଣ କ'ଣ ଚେକ୍ ଲିଷ୍ଟ ରହୁଛି। ଏଠୁ ଲକ୍ଷ୍ୟ କରିବା ତାହେଲେ କେଉଁଟା ଅଲଗା ଆପଣଙ୍କର ରହୁଛି ନା ରେଟିଂ ସ୍କେଲ୍ ତ ରହିଯାଉଛି ନା। ତାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା option number D, rating scale. ତାପରେ ଯଦି କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ ଅଛି, ନିମ୍ନୋକ୍ତ କେଉଁ ପରୀକ୍ଷା ଫଳାଫଳ ଆଧାରରେ ଶିକ୍ଷାର୍ଥୀକୁ ତଳ ଶ୍ରେଣୀରୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଇଥାଏ? ବହୁତ ଇଜି କ୍ୱେଶ୍ଚେନ୍। ତଳ ଶ୍ରେଣୀରୁ ଉପର ଶ୍ରେଣୀକୁ ମାନେ ଗୋଟେ କ୍ଲାସ୍ରୁ ଆଉ ଗୋଟେ କ୍ଲାସ୍କୁ ଯେଉଁ ପିଲା ପାସ୍ ଆଉଟ୍ ହେଇକି ଯାଉଛି, ହେଲା, କେଉଁ ପ୍ରକାର ପରୀକ୍ଷା କରାଯାଇଥାଏ? ଷାଣ୍ମାସିକ ପରୀକ୍ଷା, ଏକକ ପରୀକ୍ଷା, କ୍ରମୋନ୍ନତି ପରୀକ୍ଷା ନା ବାର୍ଷିକ ପରୀକ୍ଷା? ପୁରା ସହଜ ଏଇଟା ଆମର ହେବ କ'ଣ ଅପସନ୍ ସଠିକ୍ ଆନ୍ସର୍ ଆପଣ ବି ଜାଣିଛନ୍ତି, ହେଲେ ହେବ କ'ଣ ନା ଆମର ଅପସନ୍ ନମ୍ବର ସି, ବାର୍ଷିକ ପରୀକ୍ଷା। ତାପରେ କ'ଣ ହୁଏ, ପିଲା କ'ଣ ଗୋଟେ କ୍ଲାସ୍ରୁ ଆଉ ଗୋଟେ କ୍ଲାସ୍କୁ କ'ଣ କ୍ୱାଲିଫାଏ କରିକି ଯାଇଥାଏ। ଠିକ୍ ଅଛି। ତାପରେ ଲକ୍ଷ୍ୟ କରିବା କ'ଣ ରହୁଛି, ବସ୍ତୁନିଷ୍ଠ ପ୍ରଶ୍ନର ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଣଟି ନଥାଏ? ବସ୍ତୁନିଷ୍ଠ ପ୍ରଶ୍ନ ମାନେ ଆପଣଙ୍କର ଏକ ମାର୍କିଆ କ୍ୱେଶ୍ଚେନ୍। ଆମର ପ୍ରଶ୍ନ ଦୁଇ ପ୍ରକାର ଥାଏ, ରଚନାତ୍ମକ ପ୍ରଶ୍ନ, ବସ୍ତୁନିଷ୍ଠ ପ୍ରଶ୍ନ। ରଚନାତ୍ମକ ପ୍ରଶ୍ନ ହେଲା ଆପଣଙ୍କ ଲଙ୍ଗ କ୍ୱେଶ୍ଚେନ୍, ଯେଉଁ ଦୀର୍ଘ ଉତ୍ତରମୂଳକ, ଆଉ ଗୋଟେ ସୀମିତ ଉତ୍ତରମୂଳକ। ଦୀର୍ଘ ଉତ୍ତରମୂଳକ ଯେଉଁ ନା 10 ମାର୍କିଆ କ୍ୱେଶ୍ଚେନ୍ ବି ଆସେ ନୁହେଁ କି, 6 ମାର୍କ କ୍ୱେଶ୍ଚେନ୍ ବି ଆସେ ନୁହେଁ କି। ଏଇଟା ହେଉଛି କ'ଣ ଆପଣଙ୍କର ରଚନାତ୍ମକ ପ୍ରଶ୍ନ, ତା ସହିତ ଦୀର୍ଘ ଉତ୍ତରମୂଳକ। ଆଉ ଯଦି ତାର ସୀମିତ ଉତ୍ତରମୂଳକ ଯେଉଁ ସଂକ୍ଷିପ୍ତ ଟିପ୍ପଣୀ ଆସେ, ସେସବୁ ସୀମିତ ଉତ୍ତରମୂଳକ। ତାକୁ ବାଦ ଦେଇଦେଲେ ଯେତିକି ଆମର ଏକ ମାର୍କିଆ ପ୍ରଶ୍ନ ରହିଥାଏ, ହେଲେ କି, ସେ ଡ୍ୟାସ୍ ପୂରଣ ହେଉ, କ ସ୍ତମ୍ଭ ଖ ସ୍ତମ୍ଭ ଯେଉଁ ସ୍ତମ୍ଭ ମିଳନ ହେଉ, ହେଲେ କି, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍ ହେଉ, ଇଏ ସବୁ ଗୁଡ଼ାକ ଆସିଥାଏ କେଉଁଟାରେ ନା ଏଇ ବସ୍ତୁନିଷ୍ଠ ପ୍ରଶ୍ନରେ ହିଁ ଆସିଥାଏ। ଠିକ୍ ଅଛି। ତ କ'ଣ ନଥାଏ କହିଛି, ବୈଧତା ଥାଏ, ବିଶ୍ୱସ୍ତତା ଥାଏ, ବସ୍ତୁନିଷ୍ଠତା ବି ଥାଏ। ଥାଏନି କେଉଁଟା ନାଇଁ ବ୍ୟକ୍ତିନିଷ୍ଠତା। ବ୍ୟକ୍ତିନିଷ୍ଠତା କେବଳ ରଚନାତ୍ମକ ପ୍ରଶ୍ନରେ ଥାଏ, ହେଲେ କି, କାରଣ ସେଠି କ'ଣ ପିଲା ଲେଖିବ ନା, ପିଲାମାନଙ୍କୁ ମନେକର ଗୋଟେ ଏସେ ଦିଆଯାଇଛି, ପିଲା ନିଜସ୍ୱ ଶୈଳୀରେ ଏସେ ଲେଖିବ ନୁହେଁ କି, ସେ ତାର ବ୍ୟକ୍ତିନିଷ୍ଠତା ଦେଖାଉଛି। ଠିକ୍ ଅଛି। ତ ବସ୍ତୁନିଷ୍ଠ ପ୍ରଶ୍ନରେ କେଉଁଟା ନଥାଏ ନା ଅପସନ୍ ବି ହେବ କ'ଣ ନା ବ୍ୟକ୍ତିନିଷ୍ଠତା। ତାପରେ ଯଦି କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ ଅଛି, ଯେଉଁ ପ୍ରକ୍ରିୟା ଦ୍ୱାରା ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ ଦିଗର ମୂଲ୍ୟାୟନ କରେ ତାକୁ କି ପ୍ରକାର ମୂଲ୍ୟାୟନ କୁହାଯାଏ? ଅପସନ୍ ନ ଦେଖିକି ବି କରିହେବ। ବୌଦ୍ଧିକ ତା ସହିତ ଅନ୍ୟାନ୍ୟ ବୌଦ୍ଧିକ ମାନେ ସ୍କଲାଷ୍ଟିକ୍ ଆଣ୍ଡ କୋ ସ୍କଲାଷ୍ଟିକ୍, ଯେଉଁଟା ଆମର କ'ଣ CCE, continuous and comprehensive evaluation ଯେଉଁଟା ଆମର କୁହାଯାଇଥାଏ। ଲକ୍ଷ୍ୟ କରିବା କ'ଣ ଅଛି, ବ୍ୟବସ୍ଥାନ ମୂଲ୍ୟାୟନ ହେବ ନାହିଁ। ଆଚ୍ଛା, ସାମଗ୍ରିକ ମୂଲ୍ୟାୟନ, ଏଇଟା ତ CCE, ସାମଗ୍ରିକ ମୂଲ୍ୟାୟନ। ସମାପ୍ତି ସୂଚକ ହେବ ନାହିଁ, ନୈଦାନିକ ବି ହେବ ନାହିଁ। ତ ସଠିକ୍ ଆନ୍ସର୍ ହେବ କ'ଣ ହେବ ନା ଅପସନ୍ ନମ୍ବର ବି, ସାମଗ୍ରିକ ମୂଲ୍ୟାୟନ। ଠିକ୍ ଅଛି। ତାପରେ ଯଦି କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅଭିପ୍ରେରଣା ସହ ସମ୍ପର୍କିତ? ଅଭିପ୍ରେରଣା ମାନେ ଆପଣଙ୍କର ମୋଟିଭେସନ୍, ହେଲେ କି, ମୋଟିଭେସନ୍ ସହ କେଉଁଟା ରିଲେଟ୍ କରୁଛି? କାର୍ଯ୍ୟ କରିବା ପାଇଁ ତତ୍ପର କରେ, ଚିନ୍ତନ ଶକ୍ତିର ବିକାଶ ଘଟେ, ସମସ୍ୟା ସମାଧାନ କରେ, ସ୍ମରଣ ଶକ୍ତିର ବିକାଶ ଘଟେ। ପୁରା ଇଜି। ଜଣକୁ ଯଦି ଆମେ ମୋଟିଭେଟ୍ କରିଦେଲେ ବା ପିଲା ଯଦି ନିଜକୁ ନିଜେ ମୋଟିଭେଟ୍ ହେଲା, ସେ କାମ କରିବା ପାଇଁ କ'ଣ ହେବ, ଅଧିକ ଆଗ୍ରହ ପ୍ରକାଶ କରିବ ନୁହେଁ କି। ତାର ଯେ ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଅପସନ୍ ନମ୍ବର ଏ, ହେଲେ କି, କ'ଣ ହେବ ନା କାର୍ଯ୍ୟ କରିବା ପାଇଁ ତତ୍ପର କରେ। ଠିକ୍ ଅଛି। ତାପରେ ଯଦି କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ ରହିଛି ନା ଶିକ୍ଷାର୍ଥୀମାନଙ୍କୁ ସାମର୍ଥ୍ୟ ଠାରୁ ଅଧିକ ଯଦି ତାଙ୍କର କଠିନ କାର୍ଯ୍ୟ ଦିଆଗଲା, ତାଙ୍କର ଯେତିକି ସାମର୍ଥ୍ୟ ତାଠାରୁ ଯଦି ତାଙ୍କୁ ଅଧିକ ହାର୍ଡ଼ ଟାସ୍କ ଯଦି ପିଲାମାନଙ୍କୁ ଦିଆଯିବ, ତାହେଲେ କେଉଁ ଅସୁସ୍ଥତା ଦେଖାଦେଇଥାଏ? ଶାରୀରିକ, ମାନସିକ, ମନ୍ଥରତା, ଅନଗ୍ରସରତା। ପୁରା ଇଜି, ଏଟା ବି ଜାଣିହେବ ଆନ୍ସର୍ କ'ଣ ହେବ। ଆର ସଠିକ୍ ଆନ୍ସର୍ ହେବ ଆପଣଙ୍କର ମାନସିକ ନୁହେଁ କି, ମାନସିକ ଅସୁସ୍ଥତା ପିଲାମାନଙ୍କୁ ଦେଖା ଦେଇଥାଏ। ଠିକ୍ ଅଛି। ତାପରେ ଯଦି କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ ଅଛି, ଯେଉଁ ଆମର ପ୍ରତିଭାଶାଳୀ ଶିକ୍ଷାର୍ଥୀର ବୁଦ୍ଧ୍ୟାଙ୍କ ପ୍ରାୟ କେତେ ହେବା ଆବଶ୍ୟକ? ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କର ବୁଦ୍ଧ୍ୟାଙ୍କ ଯଦି ଆମେ ଲକ୍ଷ୍ୟ କରିବା ରହୁଛି ଆପଣଙ୍କର କ'ଣ ନା 100ରୁ ଅଧିକ, 90ରୁ ଅଧିକ, 120ରୁ ଅଧିକ ନା 130ରୁ ଅଧିକ। ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କର ବୁଦ୍ଧ୍ୟାଙ୍କ ଆପଣଙ୍କର ରହିବ କ'ଣ ନା 130ରୁ ଅଧିକ। ହେଲା, ଏଇଟାକୁ ଆପଣ ସାଇଡ଼୍ରେ ଇଂଲିଶ ବି ଦେଇଥିବନି, ସେ ଇଂଲିଶଟାକୁ ପଢ଼ିବେ, ଆହୁରି ବେଟର୍ ବୁଝିପାରିବେ। ଠିକ୍ ଅଛି। ଓଡ଼ିଆରେ ଟିକେ କନଫ୍ୟୁଜିଂ ହେଇଯାଇପାରେ, ଠିକ୍ ଅଛି, କିନ୍ତୁ ଇଂଲିଶର ଏଇ ଯେଉଁ ଇଣ୍ଟେଲିଜେନ୍ସଟାକୁ ଆପଣ ଇଂଲିଶରେ ଦେଖିକି ଆନ୍ସର୍ ଦେବେ, କ୍ଲିଅର୍ ଆନ୍ସର୍ ଦେଇପାରିବେ। ଠିକ୍ ଅଛି। ଆଉ ଯଦି କହିଥିବ ଅସାଧାରଣ ପିଲା ସିଏ, ଅସାଧାରଣ ଶିକ୍ଷାର୍ଥୀ, ସେଠି 140ରୁ ଏବୋଭ୍ ହେଇଥାଏ, ହେଲେ କି, ଏଟା ହିଁ ଜାଣିଥାନ୍ତୁ। ଆଚ୍ଛା, ତାପରେ ଲକ୍ଷ୍ୟ କରିବା କ୍ୱେଶ୍ଚନ୍ ରହୁଛି ଆମର କ'ଣ ରହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନର ବ୍ୟବସ୍ଥା ଅଟେ? ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ରହୁଛି ବ୍ୟବସ୍ଥା ଅଟେ କେଉଁଟା ନା ମୁଖସ୍ଥ କରି ମନେ ରଖିବା ନା ଏଟା ତ ହୁଏନି। ଶିକ୍ଷାଦାନ ଉପରେ ଗୁରୁତ୍ୱ ବି ହୁଏ ନାହିଁ। ଶିକ୍ଷଣ ପାଇଁ ଶିକ୍ଷକ ସହାୟକ, ହଁ, ଶିକ୍ଷକ ଜଣେ କ'ଣ ଫ୍ୟାସିଲିଟେଟର ବା ଜଣେ କୋଚ୍ ହିସାବରେ କାର୍ଯ୍ୟ କରନ୍ତି, ଏଟା ତ ହେବ। ପାଠପଢ଼ା ଠିକ୍ ସମୟରେ ଶେଷ ହେବ ନା ଏଟାକୁ ମଧ୍ୟ ବ୍ୟବସ୍ଥା ନଥାଏ। ତାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଅପସନ୍ ନମ୍ବର ସି ହେଲା, ଶିକ୍ଷଣ ପାଇଁ ଶିକ୍ଷକ ସହାୟକ ହୋଇଥାନ୍ତି। ଠିକ୍ ଅଛି। ତାପର କୋଶ୍ଚେନ୍ ଲକ୍ଷ୍ୟ କରିବା କ'ଣ ଅଛି ଯଦି ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଶିକ୍ଷଣ ନୁହେଁ? କେଉଁଟା ଶିକ୍ଷଣ ନୁହେଁ? ଚିତ୍ର ଆଙ୍କିବା ଯାଉଛି ଶିକ୍ଷଣ, ସାଇକେଲ ଚଳାଇବା ମଧ୍ୟ ରହୁଛି ଶିକ୍ଷଣ, ପହଁରିବା ବି ରହୁଛି ଶିକ୍ଷଣ, କିନ୍ତୁ ରହେନି କେଉଁଟା? ମଶା ମାରିବା। ମଶା ମାରିବାଟା କେଉଁଠି ଶିକ୍ଷଣ ହେବ, ନୁହେଁ କି? ତ ଆର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଅପସନ୍ ନମ୍ବର ସି, କ'ଣ ନା ମଶା ମାରିବା। ତାପରେ ଯଦି କୋଶ୍ଚେନ୍ ଲକ୍ଷ୍ୟ କରିବା କ'ଣ ଅଛି, ଶିଶୁର ମାନସିକ ସ୍ୱାସ୍ଥ୍ୟ ଭଲ ରହିବାର କେଉଁଠି ଗୋଟିଏ କାରଣ ନୁହେଁ? ହେଲେ କି ଶିଶୁର ମାନସିକ ସ୍ୱାସ୍ଥ୍ୟଟା ଭଲ ରହିବାର କାରଣ ନୁହେଁ। ଆଚ୍ଛା, ଖେଳରେ ନିୟୋଜନ, ଚିତ୍ର ଆଙ୍କିବା, ଘର କାର୍ଯ୍ୟରେ ନିଯୁକ୍ତି, ଶିଶୁକୁ ଅନ୍ୟ ଦ୍ୱାରା ପାଳନ କରିବା। ଲକ୍ଷ୍ୟ କରନ୍ତୁ, ଖେଳରେ ନିୟୋଜନ, ଚିତ୍ର ଆଙ୍କିବା, ଘର କାର୍ଯ୍ୟରେ ନିଯୁକ୍ତି, ତିନିଟା କ'ଣ ହୁଏ? ପିଲାର ମାନସିକ ସ୍ୱାସ୍ଥ୍ୟ କ'ଣ ଭଲ ରହିବ। ହେଲା, କେଉଁଟା କାରଣ ନୁହେଁ ପରା, ରହିବନି କେଉଁଟା ନା ଅପସନ୍ ନମ୍ବର ଡି ହେବ, ଶିଶୁକୁ ଅନ୍ୟ ଦ୍ୱାରା ପାଳନ କରିବା। ଠିକ୍ ଅଛି, ଓକେ। ତାପରେ ଯଦି କୋଶ୍ଚେନ୍ ଲକ୍ଷ୍ୟ କରିବା କ'ଣ ରହିଛି, ଗୋଟିଏ ବ୍ୟକ୍ତିର ବୁଦ୍ଧ୍ୟାଙ୍କର ପରିମାଣ 90ରୁ 110 ହେଲେ କି, 90ରୁ 110 ହେଲେ କି ପ୍ରକାର ବୁଦ୍ଧିଆ ପିଲା କୁହାଯିବ? ପୁରା ଇଜି, ମୁଁ କହିଲି ବି ମଧ୍ୟ ପୂର୍ବରୁ, 90ରୁ 110 ହେଲେ ଆପଣଙ୍କର ଏଭରେଜ୍ ନୁହେଁ କି? ବୁଦ୍ଧିଟା କ'ଣ ଥାଏ? ଏଭରେଜ୍ ଥାଏ। ଆମ ଯେଉଁ ପ୍ରାୟ ସମସ୍ତଙ୍କର ନା ଆମର ଏଭରେଜ୍ ବୁଦ୍ଧି ହିଁ ଥାଏ 90ରୁ 110। ଠିକ୍ ଅଛି। ତ ଯଦି ତା ଓଡ଼ିଆ ଯଦି ଆମେ ଲକ୍ଷ୍ୟ କରିବା କ'ଣ ରହୁଛି, ତାକୁ ଓଡ଼ିଆରେ କୁହାଯାଏ ସାଧାରଣ ବୁଦ୍ଧି। ତାର ଦେଖନ୍ତୁ, ଅପସନ୍ ଏ ବି କହୁଛି ସାଧାରଣ ବୁଦ୍ଧି, ଅପସନ୍ ସି ବି କହୁଛି ସାଧାରଣ ବୁଦ୍ଧି। ଟିକେ ପ୍ରିଣ୍ଟିଂ ଟିକେ ମୋତେ ଲାଗୁଛି ମିଷ୍ଟେକ୍ ହେଇଛି, କିନ୍ତୁ ତାର ଯଦି ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ସାଧାରଣ ବୁଦ୍ଧି ହେବ। ଠିକ୍ ଅଛି। ତାପରେ ଯଦି କୋଶ୍ଚେନ୍ ଲକ୍ଷ୍ୟ କରିବା କ'ଣ ରହୁଛି, ଯାନ୍ତ୍ରିକ ଅନୁବନ୍ଧ ମତବାଦ କିଏ ଦେଇଥିଲେ? ଯାନ୍ତ୍ରିକ ଅନୁବନ୍ଧ ମତବାଦ ମାନେ ଅପରେଣ୍ଟ କଣ୍ଡିସନିଂ କିଏ ଦେଇଥିଲେ? ବହୁତ ଇଜି, ବି.ଏଫ୍. ସ୍କିନର ଦେଇଥିଲେ। ଯେଉଁଟାକୁ ଆମର କ'ଣ କୁହାଯାଏ, ଏ ଯେଉଁ ଯାନ୍ତ୍ରିକ ଅନୁବନ୍ଧକୁ ନା ଆମର କୁହାଯାଏ ରେସ୍ପନ୍ସ ଷ୍ଟିମୁଲସ୍ ଥିଓରି। ମନେ ରଖିଦିଅନ୍ତୁ, RS theory ବି କୁହାଯାଇଥାଏ, ଏଟା ବି ମନେ ରଖିଥିବେ। ଠିକ୍ ଅଛି। ତାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ସ୍କିନର ହେବ। ଠିକ୍ ଅଛି। ଆଚ୍ଛା, ତାପରେ ଯଦି ଲକ୍ଷ୍ୟ କରିବା କୋଶ୍ଚେନ୍ ଦେଇଛି କ'ଣ, ପରୀକ୍ଷଣ ଦ୍ୱାରା ଶିକ୍ଷାର୍ଥୀମାନେ କେଉଁ କୌଶଳଟି କ'ଣ ଶିକ୍ଷା କରି ନଥାନ୍ତି? ପରୀକ୍ଷଣ ପଦ୍ଧତି ଆପଣ ଜାଣିଥିବେ, ଆମର ଥିଲା ଯେଉଁ ବୁକ୍ସରେ ଯେଉଁ ଥିଲା ଆମର, I think FC 2 ବହିରେ ଅଛି, ହେଲା, ପରୀକ୍ଷଣ ପଦ୍ଧତି କଥା ବି ଅଛି। ସେଠି ଅଛି ଅନୁମାନ କରିବା, ତାର 7ଟା ଷ୍ଟେପ୍ ନୁହେଁ କି? ଅନୁମାନ କରିବା, ତର୍କ କରିବା, ଅନୁକଳ୍ପନା କରିବା, ଇଏ ଥାଏ। କିନ୍ତୁ ହସ୍ତ ଚକ୍ଷୁ ସ୍ନାୟୁ ସମନ୍ୱୟ ଏଇଟା ପିଲାମାନେ ଶିକ୍ଷା କରି ନଥାନ୍ତି। ଠିକ୍ ଅଛି। ତାପରେ ଲକ୍ଷ୍ୟ କରିବା କୋଶ୍ଚେନ୍ ରହୁଛି, କେଉଁ ନିୟମ କେଉଁଠି ବିକାଶର ଏକ ନିୟମ ନୁହେଁ? ଆଚ୍ଛା, କେଉଁଠି ବିକାଶର ଗୋଟେ ନିୟମ ନୁହେଁ? ବିକାଶଟା ତ ପରିବର୍ତ୍ତନଶୀଳ, ବ୍ୟକ୍ତିକୈନ୍ଦ୍ରିକ ମଧ୍ୟ ଅଟେ। ବିକାଶ କ'ଣ? ଉଭୟ ଗୁଣାତ୍ମକ ଆଣ୍ଡ ପରିମାଣାତ୍ମକ। ଏଇଟା କିପରି କନସେପ୍ଟ କ୍ଲିୟର ହୁଅନ୍ତୁ। ବିକାଶ ଆମେ ଜାଣିଛନ୍ତି ଗୁଣାତ୍ମକ, ପରିମାଣାତ୍ମକ ଆଇଲା କିପରି? ଆଚ୍ଛା, ବୃଦ୍ଧିଟା ଆମର ପରିମାଣାତ୍ମକ ନା? ବିକାଶ ଅଣ୍ଡରେ କିଏ ଆସେ? ମାନେ ବୃଦ୍ଧିଟା ଆସେ। ଯେହେତୁ ବୃଦ୍ଧି ପରିମାଣାତ୍ମକ ହେଇଯାଉଛି ଆଉ ତାହା ବିକାଶ ଅଣ୍ଡରେ ଆଉଛି, ସେଇଥିପାଇଁ ବିକାଶଟାକୁ ଗୁଣାତ୍ମକ ଏବଂ ପରିମାଣାତ୍ମକ ମଧ୍ୟ କୁହାଯାଇଥାଏ। ଆଚ୍ଛା, ତାହେଲେ କେଉଁଟା ହେବ ନାହିଁ ନା ଅନିର୍ଦ୍ଦିଷ୍ଟ ଢାଞ୍ଚା ହେଲେ କି? କାହିଁକିନା ବିକାଶ ତ ଗୋଟେ ନିଜ ଢାଞ୍ଚାରେ ଗତି କରିଥାଏ, ନିଜ ଧାରାବାହିକ ହିସାବରେ ଗତି କରିଥାଏ। ତ ଏହାର ସଠିକ୍ ଆନ୍ସର୍ କ'ଣ କହିଲା? ନୁହେଁ କହିଛି ପରା, ଅନିର୍ଦ୍ଦିଷ୍ଟ ଢାଞ୍ଚା। ତାପରେ ଯଦି କୋଶ୍ଚେନ୍ ଲକ୍ଷ୍ୟ କରିବା କ'ଣ କହିଛି, କେଉଁ ସମୟକୁ ପରିଣତ ଅବସ୍ଥା କୁହାଯାଇଥାଏ? କେଉଁ ସମୟକୁ ପରିଣତ ଅବସ୍ଥା କୁହାଯାଇଥାଏ ନା 10-12 ବର୍ଷରୁ 13-14 ବର୍ଷ, 13-14 ବର୍ଷରୁ 18 ବର୍ଷ, 18ରୁ 40 ବର୍ଷ, 40ରୁ 60 ବର୍ଷ। ଏଇଠି ଟିକେ କନସେପ୍ଟ କ୍ଲିଅର ହେଇଯାଆନ୍ତୁ। ଆମର ଯେଉଁ ରହୁଛି ନା ପରିଣତ ଅବସ୍ଥା, ଉପର ଦୁଇଟା ତ ହେବ ନାହିଁ, ଆମେ ଜାଣିଛନ୍ତି ନୁହେଁ କି? ଆମେ ନର୍ମାଲ ଜାଣିଛନ୍ତି କ'ଣ, ଆମର ପରିଣତ ଅବସ୍ଥା ରହୁଛି କେତେ? 20ରୁ 60 ବର୍ଷ। କିନ୍ତୁ ତାର ମୂଳ କନସେପ୍ଟ ଆପଣ କ୍ଲିଅର ହେବେ, ଏଇ ଯେଉଁ 18ରୁ 40 ବର୍ଷ ନୁହେଁ କି, ଏଇଟା କୁହାଯାଏ ଆଦ୍ୟ ପରିଣତ ଅବସ୍ଥା ହେଲା। ଆଉ 40ରୁ 60କୁ କୁହାଯାଏ ଖାଲି ପରିଣତ ଅବସ୍ଥା। ତାହେଲେ ଆଦ୍ୟ ପରିଣତ ଅବସ୍ଥା ହେଲା 18ରୁ 40, ପରିଣତ ଅବସ୍ଥା ହେଲା କେତେ ନା 40ରୁ 60। ତାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଅପସନ୍ ନମ୍ବର ଡି, 40ରୁ 60। ତାପର କୋଶ୍ଚେନ୍ ଲକ୍ଷ୍ୟ କରନ୍ତୁ କ'ଣ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଆବେଗଟି ପ୍ରାନ୍ତ ବାଲ୍ୟାବସ୍ଥାରେ ଶିଶୁ ଦେଖାଏ ନାହିଁ?
ପ୍ରାନ୍ତ ବାଲ୍ୟାବସ୍ଥା ମାନେ ଆପଣଙ୍କର 6 ବର୍ଷରୁ 12 ବର୍ଷର ଶିଶୁ, ହେଲେ କି ଦେଖାଏନି କେଉଁଟା? ଖିଲି ଖିଲି ହସ ଦେଖାଇଥାଏ, ବଡ଼ ପାଟିରେ ହସ ଦେଖାଇଥାଏ, ତାଳି ମାରିବା ଦେଖାଇଥାଏ। ଦେଖାଇ ନଥାଏ କେଉଁଟା ନା କୌତୁହଳ ଦେଖାଇ ନଥାଏ, ହେଲେ କି ଏଇ ଯେଉଁ ଆବେଗଟା ପ୍ରାନ୍ତ ବାଲ୍ୟାବସ୍ଥାରେ ଶିଶୁ ଦେଖାଇ ନଥାଏ। ଏହା ଦେଖାଇଥାଏ ଆପଣଙ୍କର ଆଦ୍ୟ ବାଲ୍ୟାବସ୍ଥାରେ ଦେଖାଇପାରେ, କିନ୍ତୁ ପ୍ରାନ୍ତ ବାଲ୍ୟାବସ୍ଥାରେ ଦେଖାଇ ନଥାଏ। ତାପରେ ଯଦି କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ ରହୁଛି, ସମସ୍ୟା ସମାଧାନ ଯଦି ନୂତନ, ମୌଳିକ ଓ ଅଭିନବ ଉପାୟରେ ହେଇଗଲା, ସମସ୍ୟା ସମାଧାନଟା ପ୍ରୋବ୍ଲେମ୍ ଯେଉଁ ସଲ୍ଭ କରିଦେଲେ, ଠିକ୍ ଅଛି, ତେଣୁ କେଉଁ ପ୍ରକାର ଭାବନା କୁହାଯିବ? ସୃଜନଶୀଳତା, ଅନୁଭବ, ଅଭିଜ୍ଞତା ନା ବିସ୍ତାରଣ? ପୁରା ଇଜି କ୍ୱେଶ୍ଚନ୍ଟେ, ହେଲେ କି ଯଦି ନୂତନତ୍ୱ ଥିବ, ମୌଳିକତା ଥିବ, ଅଭିନବ ଉପାୟରେ ହଉ, ତାକୁ କ'ଣ କୁହାଯାଏ? କ୍ରିଏଟିଭ୍ ଥିଙ୍କିଂ ବା ସୃଜନଶୀଳତା, କ୍ରିଏଟିଭିଟି କୁହାଯିବ ନା, ହେଲେ କି ତାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ସୃଜନଶୀଳତା। ଓକେ, ତ ତାପରେ ଯଦି କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ ଅଛି ନା, ଆଦ୍ୟ କୈଶୋରାବସ୍ଥାରେ ପିଲାମାନେ ପିତାମାତା, ଆତ୍ମୀୟ ସ୍ୱଜନ, ଗୁରୁଜନମାନଙ୍କ ଠାରୁ ନିସ୍ୱାର୍ଥ ସ୍ନେହ ପାଇଁ ବ୍ୟାକୁଳ ହୁଅନ୍ତି। ଏହା କିଏ କହିଥିଲେ ନା ହର୍ଲକ୍, ଗାଲ୍ଟନ୍, ଫ୍ରାଙ୍କ ନା ଗେସେଲ୍? ହେଲା, ତାର ସଠିକ୍ ଆନ୍ସର୍ ଏଟା ମଧ୍ୟ ଜାଣିଛନ୍ତି, ଏଟା ଆମର FC2 ବୁକ୍ସରେ ମଧ୍ୟ ଅଛି, ଆପଣଙ୍କର ସାମାଜିକ ବିକାଶରେ ଏଟା ଆପଣଙ୍କର ଅଛି। ହର୍ଲକ୍ କହିଥିଲେ, ତିନିଟା କଥା କହିଥିଲେ, ତନ୍ମଧ୍ୟରେ ଗୋଟେ କଥା ଥିଲା, ହେଲେ କିଏ ଏଟା ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ହର୍ଲକ୍। କିଏ ହେବ ନା ହର୍ଲକ୍। ଠିକ୍ ଅଛି। ତାପରେ ଯଦି ଆମେ କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ ରହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଆବେଗ ନୁହେଁ? ଆବେଗ ନୁହେଁ ହେଲା ଦୁଃଖ, ସ୍ନେହ, କୌତୁହଳ, ତିନିଟା ତ ଆମର ଆବେଗ, କିନ୍ତୁ ସମସ୍ୟା ସମାଧାନ କରିବାଟା ଏଇଟା କ'ଣ ଆମର ଆବେଗ ନା? ଆବେଗ ନୁହେଁ, ଜଣାପଡ଼ିଯାଉଛି। ତାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ? ଅପସନ୍ ନମ୍ବର ସି, ସମସ୍ୟା ସମାଧାନ। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଠି ମାତ୍ରା ସୂଚକ ଉପକରଣ ଅଟେ? ମାତ୍ରା ସୂଚକ ଉପକରଣ ମାନେ ଆପଣଙ୍କର ଡାଇମେନସନାଲ ଏଡ୍, ହେଲା, ତାହା 2D ହଉ କି 3D ବି ହଉ, କିଛି ନାହିଁ ସେମିତି। ଆମର ଯଦି ଡାଇମେନସନାଲ ଏଡ୍ କହିଥିବ, ତାହେଲେ ତାର ସଠିକ୍ ଯଦି ଆନ୍ସର୍ ଆସୁଛି ଆପଣଙ୍କର ମଡ଼େଲ୍ ଆସିବ। ମଡ଼େଲଟା ତାହା 2Dରେ ବି ହେଇପାରେ, 3D model ବି ହେଇପାରେ, କିଛି ଅସୁବିଧା ନାହିଁ। ହେଲେ ଡାଇମେନସନାଲ ତାରି ଭିତରେ ଯାଉଛି ନା। ତାର ସଠିକ୍ ଆନ୍ସର୍ ଯଦି ଲକ୍ଷ୍ୟ କରିବା କ'ଣ ରହିବ ନା ପ୍ରତିରୂପ ବା ମଡ଼େଲ, ହେଲେ କି ସେଇଟା ଆପଣଙ୍କର ମାତ୍ରା ସୂଚକ ଉପକରଣ, ଡାଇମେନସନାଲ ଏଡ୍ ଯେତିକି, ଠିକ୍ ଅଛି, ସେ ସବୁ ଗୁଡ଼ାକ ମଡ଼େଲ ଅଣ୍ଡରରେ ଯାଆନ୍ତି। ଆଚ୍ଛା, ତାପରେ ଦେଖିବା କ'ଣ ଆସୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ସୃଜନଶୀଳ ବିକାଶର ପ୍ରତିବନ୍ଧକ ନୁହେଁ? ହେଲା, ନୁହେଁ, ସୃଜନଶୀଳ ପ୍ରତିବନ୍ଧକ ନୁହେଁ। ଅନମନୀୟ ପାଠ୍ୟକ୍ରମ, ଏଟା ପ୍ରତିବନ୍ଧକ ଦେଖାଇଥାଏ। ତ୍ରୁଟିଯୁକ୍ତ ଶିକ୍ଷାଦାନ ପଦ୍ଧତି, ଏଟା ମଧ୍ୟ ପ୍ରତିବନ୍ଧକ ଦେଖାଇଥାଏ। କଳ୍ପନା ଶକ୍ତିର ଅଭାବ, ଏହା ମଧ୍ୟ ପ୍ରତିବନ୍ଧକ ଦେଖାଇଥାଏ। କେଉଁଟା ପ୍ରତିବନ୍ଧକ ନୁହେଁ ପରା? ଶିକ୍ଷକଙ୍କର ମନୋଭାବ, ହେଲା, ଏଇଟା ହେଉଛି କ'ଣ ପ୍ରତିବନ୍ଧକ ନୁହେଁ, ଅପସନ୍ ନମ୍ବର ଡି ହେବ। ତାପରେ ଯଦି କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ ଅଛି, ଶିକ୍ଷାର୍ଥୀମାନଙ୍କରେ ଶିକ୍ଷଣରେ ଥିବା ଦୁର୍ବଳତାକୁ ଚିହ୍ନଟ କରିବାରେ କେଉଁ ପରୀକ୍ଷଣ ହେଲ୍ପ କରିଥାଏ? ଏଇଟା ଟିକେ କନସେପ୍ଟ କ୍ଲିଅର ହେବେ ଯେ ଶିକ୍ଷାର୍ଥୀମାନେ ଯେଉଁ ଶିକ୍ଷଣରେ ଯେଉଁ ଦୁର୍ବଳତା ରହୁଛି, ହେଲେ କି ଚିହ୍ନଟ କରିବାରେ କେଉଁ ପରୀକ୍ଷଣ ହେଲ୍ପ କରିଥାଏ? ସମାପ୍ତି ସୂଚକ ହେବ ନାହିଁ କି ପ୍ରୟୋଗାତ୍ମକ ହେବ ନାହିଁ। ତାହେଲେ ରହୁଛି ଆପଣଙ୍କର କେଉଁ ଦୁଇଟା କନସେପ୍ଟ କ୍ଲିଅର ହୁଅନ୍ତୁ, ଗଠନମୂଳକ ଅର୍ ନିଦାନାତ୍ମକ। ହେଲା, ଗଠନମୂଳକ ପରୀକ୍ଷଣ ଆମେ କେତେବେଳେ କରିଥାନ୍ତି? ଗୋଟେ କ୍ଲାସ୍ ମାନେ ଗୋଟେ କ୍ଲାସ୍ ନେଲେ, ହେଲେ କି ଗୋଟେ ପିରିୟଡ଼ରେ ଆମେ ୟୁନିଟ୍ ଟେଷ୍ଟ ଯେଉଁ କରିଥାନ୍ତି, ସ୍କୁଲରେ ଯେଉଁ ୟୁନିଟ୍ ଟେଷ୍ଟ ହେଇଥାଏ, ତାହା ହେଉଛି କ'ଣ ଗଠନମୂଳକ ପରୀକ୍ଷଣ ହେଇଥାଏ। ଠିକ୍ ଅଛି। ଯଦି ସେଇଠୁ ଦେଖ ଯେ ପିଲା କେତେ କ'ଣ ତାର କ'ଣ ତ୍ରୁଟି ରହୁଛି, ତାର କ'ଣ ପ୍ରୋବ୍ଲେମ୍ ରହୁଛି, ହେଲେ ସେଇଠୁ ଜଣାପଡ଼ିଥାଏ। ଆଉ ନିଦାନାତ୍ମକ ପରୀକ୍ଷଣ କ'ଣ ରହୁଛି ନା ସେଠି କ'ଣ ଯଦି ଗଠନାତ୍ମକ ପରୀକ୍ଷଣରେ ଦେଖିଲେ ଯେ ପିଲା ବାରମ୍ବାର ବାରମ୍ବାର ଭୁଲ କରୁଛି, ହେଲା, ସେଇ ଯେଉଁ ଦୁର୍ବଳତା ରହିଲା, ତାର ଯେଉଁ ୱିକନେସ୍ ରହିଲା, ସେଇଟାକୁ କ'ଣ ହେଇଥାଏ ନା ନିଦାନାତ୍ମକ ପରୀକ୍ଷା କରି ଜଣା ଦେଇଥାଏ। ଠିକ୍ ଅଛି, ଓକେ। ତାପରେ ଯଦି କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ ରହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ବହୁ ବିକଳ୍ପ ପ୍ରଶ୍ନ ପ୍ରସ୍ତୁତିର ନିୟମ ଅଟେ? ବହୁ ବିକଳ୍ପ ପ୍ରଶ୍ନ ମାନେ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍। ଠିକ୍ ଅଛି। କ୍ୱେଶ୍ଚେନ୍ ଥିବ, ତା ତଳକୁ ଚାରିଟା ଅପସନ୍ ଥିବ, ଅପସନ୍ ଦେଖିକି ଆପଣ କହିବେ ନା ଆନ୍ସର୍ ଦେବେ। 4 କିମ୍ବା 5ଟି ଉତ୍ତର ଦିଆଯାଏ, ହଁ ଦିଆଯାଇଥାଏ। ପ୍ରଶ୍ନ ଗୁଡ଼ିକର ସଂଖ୍ୟାରେ, ହଁ ସଂଖ୍ୟାରେ ଥାଏ ନା। ଅପସନ୍ ଗୁଡ଼ା କ'ଣ 1 2 3 4 ହେଇପାରିବ ବା A B C D ହେଇପାରିବ ନା। ତାପରେ ଠିକ୍ ଭୁଲ ସମାନ ସଂଖ୍ୟାରେ ଥାଏ, ଏଟା ତ ହେବ ନାହିଁ। ଆଚ୍ଛା, ଉତ୍ତର ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ କ୍ରମରେ ନଥାଏ, ହଁ ଏଟା ରହିବା ବି ଉଚିତ ନୁହେଁ। ତ ରହିବ କ'ଣ, ଏଟା ବି ରହୁଛି ତା କ୍ୟାଟେଗୋରୀ ଯାଉଛି ବା ତା କ୍ୟାରେକ୍ଟରିଷ୍ଟିକ୍ସ ହେଉଛି। ତାହେଲେ ତାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ କହିଲା ନା କେଉଁଟା ନୁହେଁ, ଅପସନ୍ ନମ୍ବର ସି। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି, ଶିକ୍ଷଣ ଉଦ୍ଦେଶ୍ୟ ଗୁଡ଼ିକ ହାସଲ ହୋଇଛି କି ନାହିଁ, ହେଲା, ଯେଉଁ ପ୍ରକ୍ରିୟା ଦ୍ୱାରା ଜଣାପଡ଼େ ତାକୁ କ'ଣ କୁହାଯାଏ? ଶିକ୍ଷଣ ଉଦ୍ଦେଶ୍ୟ ଗୁଡ଼ାକ ହାସଲ ହୋଇଛି କି ନାହିଁ ଆମେ ଜାଣନ୍ତି କିପରି? ବହୁତ ଇଜି, ଇଭାଲୁଏଟ୍ କରିକି ଜାଣନ୍ତି ନା। ଆଚ୍ଛା, ପରିମାପ, ମୂଲ୍ୟାଙ୍କନ, ମୂଲ୍ୟାୟନ, ଆକଳନ। ପୁରା ଇଜି କ୍ୱେଶ୍ଚନ୍ ରହୁଛି, ଏଟା ଆମେ ଜାଣିଛନ୍ତି। ତାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ରହୁଛି ନା ଅପସନ୍ ନମ୍ବର ବି ହେଉଛି କ'ଣ ନା ମୂଲ୍ୟାୟନ। ଠିକ୍ ଅଛି। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାହ୍ୟ ଅଭିପ୍ରେରଣାର ଏକ ଉଦାହରଣ? ବାହ୍ୟ ଅଭିପ୍ରେରଣା ମାନେ ପିଲାକୁ ମାନେ କ'ଣ ମୋଟିଭେଟ୍ ପିଲା ହେଉଥିବ କିନ୍ତୁ ବାହ୍ୟ ମାନେ ବାହାରୁ। ଠିକ୍ ଅଛି। ଆଚ୍ଛା, କ୍ଷୁଧା, ତୃଷା, ପୁରସ୍କାର, ଶରୀରର ଉତ୍ତାପ। ଏଇଟା ଯଦି ଲକ୍ଷ୍ୟ କରିବା ହେଲା, ତାର ଯଦି ଅଲଗା ଆସୁ ଦେଖନ୍ତୁ, ବାହ୍ୟ ଅଭିପ୍ରେରଣା କେଉଁଟା ହେଉଛି ଆପଣ ମଧ୍ୟ ଦେଖିବି କହିପାରିବେ ଆରାମସେ ଯେ ପୁରସ୍କାର ଯେଉଁ ସେଇଠି ଥିଲା ବି ଆମର ଅଭିପ୍ରେରଣାରେ ବି ଥିଲା, ଆପଣ ଦେଖିପାରିବେ ପୁରସ୍କାର ଗୋଟେ ପଏଣ୍ଟ ଲେଖା ହେଇଛି। ତାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ? ଅପସନ୍ ନମ୍ବର ଡି, ପୁରସ୍କାର। ତାପରେ ଲେଖିବା କ'ଣ ଅଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଠି ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀର ଲକ୍ଷଣ ନୁହେଁ? ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀର ଲକ୍ଷଣ ନୁହେଁ କହିଛି। ଦେଖିବା ଲକ୍ଷଣ କ'ଣ କ'ଣ ଅଛି ନା ଅଧିକାଂଶ ସମୟରେ ଆଖିରେ ଆଖିକୁ ମଳିବ, ଏଟା ତାର ଲକ୍ଷଣ ରହୁଛି। ଆଖି ଲାଲ ଦେଖାଯାଏ ମଧ୍ୟ ଲକ୍ଷଣ। ପୁସ୍ତକ ପାଖକୁ ଧରିକି ପଢ଼େ, ଏଟା ବି ଲକ୍ଷଣ। ତାହେଲେ ନୁହେଁ କେଉଁଟା ନା ଅପସନ୍ ଡି ନିଶ୍ଚୟ ଥିବ ନା। ମୌଖିକ ଆଦେଶ ଗୁଡ଼ିକୁ ବୁଝନ୍ତି ନାହିଁ, ହଁ, ଏଇଟା ତାର ହେଉଛି ଲକ୍ଷଣ ନୁହେଁ। ହେଲା କି? ତ ଯଦି ସଠିକ୍ ଆନ୍ସର୍ ଆମେ ଲକ୍ଷ୍ୟ କରିବା କ'ଣ ନା ଅପସନ୍ ନମ୍ବର ଡି। ହେଲା, ଆପଣ ଇନକ୍ଲୁସିଭ୍ ଏଜୁକେସନ୍ ଆମର FC 2 ଯେଉଁ ରହିଛି ସେଇଠି ମଧ୍ୟ ଆପଣ ଏଇଟା ପଢ଼ିକି ସବୁ ପଏଣ୍ଟ ଗୁଡ଼ା ଦେଇଛି, ଆପଣ ଜାଣିପାରିବେ। ଅବଶ୍ୟ କ୍ଲାସ୍ରେ ମୁଁ ଡିସ୍କସନ୍ ମଧ୍ୟ କରିଥିଲି ସେତେବେଳେ। ଆଚ୍ଛା, ତାପରେ ଦେଖିବା ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ ଯେଉଁ ପିଲାଙ୍କର ବୁଦ୍ଧ୍ୟାଙ୍କ କେତେ? ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ ପିଲାଙ୍କର ବୁଦ୍ଧ୍ୟାଙ୍କ ଆପଣଙ୍କର କେତେ ରହୁଛି ନା 140ରୁ ଅଧିକ। ଇଏ ତ ଜିନିୟସ୍ ପିଲା, ଇଏ ତ ଅସାଧାରଣ ବୁଦ୍ଧି ସମ୍ପନ୍ନ ପିଲା ଇଏ, ଠିକ୍ ଅଛି, ବହୁତ କମ୍ ଥାଆନ୍ତି ନୁହେଁ କି? 140ରୁ ଅଧିକ ଯେ ବହୁତରୁ ବହୁତ କମ୍ ପିଲା ଥାଆନ୍ତି ସେମିତି। ଆଚ୍ଛା, 120ରୁ 140, 110ରୁ 120, 90ରୁ 110। ଓକେ, ଯଦି ଏହାର ସଠିକ୍ ଆନ୍ସର୍ ଆମେ ଲକ୍ଷ୍ୟ କରିବା କ'ଣ ରହୁଛି ନା ହେବ ଆର ଅପସନ୍ ନମ୍ବର ବି। ଠିକ୍ ଅଛି, 120ରୁ 140। ତାପରେ ଯଦି କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ ରହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥା ନୁହେଁ? ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥା ନୁହେଁ। ଶୁଣନ୍ତୁ, ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କ ପାଇଁ ଆମେ ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥା ବି କରିଥାନ୍ତି, ଏଟା ବି କ୍ଲିଅର୍ ହେଇଯିବେ, ହେଲା କି? ଆଚ୍ଛା, ତ ଅପସନ୍ ଦେଖିବା କ'ଣ କ'ଣ ରହୁଛି। ଶୀଘ୍ର ବିଦ୍ୟାଳୟ ପ୍ରବେଶ, ଅଧିକ ସମୟ ଶିକ୍ଷଣ କାର୍ଯ୍ୟରେ ନିୟୋଜନ, ଶ୍ରେଣୀବିହୀନ ଶିକ୍ଷା ବ୍ୟବସ୍ଥା, ସ୍ୱତନ୍ତ୍ର ବିଦ୍ୟାଳୟରେ ଶିକ୍ଷା। ଯଦି ଆମେ ତାକୁ ଲକ୍ଷ୍ୟ କରିବା ଆମର କ'ଣ ରହୁଛି ନା ଆର ସଠିକ୍ ଆନ୍ସର୍ ହେବ ଆପଣଙ୍କର କ'ଣ ନା ଅପସନ୍ ନମ୍ବର ବି, ଅଧିକ ସମୟ ଶିକ୍ଷଣ କାର୍ଯ୍ୟରେ ନିୟୋଜନ। ଠିକ୍ ଅଛି, ଏଇଟା ତାର ନୁହେଁ। ତାପରେ ଲେଖିବା କ'ଣ ହେଉଛି ନା ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ସଫଳ ରୂପାୟନ ନିମନ୍ତେ କେଉଁ ଦିଗକୁ ଶିକ୍ଷକ ଜାଣିବା ଆବଶ୍ୟକ ନୁହେଁ? ନୁହେଁ, ଆବଶ୍ୟକ ନୁହେଁ। ଆଚ୍ଛା, ଜାଣିବେ କ'ଣ କ'ଣ ନା ସ୍ୱାସ୍ଥ୍ୟ ଓ ଶାରୀରିକ ବୃଦ୍ଧି ପିଲାର ଜାଣିବେ, ବୌଦ୍ଧିକ ସାମର୍ଥ୍ୟ ମଧ୍ୟ ଜାଣିବେ, ତା ସହିତ ପିଲାର ଶିକ୍ଷଣ ଶୈଳୀ ବା ଦକ୍ଷତା ଶୈଳୀ ହେଲେ ଏହା ମଧ୍ୟ ଜାଣିବେ। ଜାଣିବା କିଛି ଆବଶ୍ୟକ ନୁହେଁ କେଉଁଟା ନା ଶିକ୍ଷାର୍ଥୀମାନେ ଅନ୍ୟମାନଙ୍କ ସହ ସମ୍ପର୍କ, ତାମାନେ ଅପସନ୍ ନମ୍ବର ସି, ସେଇଟା ଅଲଗା ହେବ। କହିଲା ପରେ କେଉଁ ଦିଗକୁ ଶିକ୍ଷକ ଜାଣିବା ଆବଶ୍ୟକ ନୁହେଁ, ତାହେଲେ ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ନା ଅପସନ୍ ନମ୍ବର ସି। ଏଇଟା ଆପଣ FC 4 ବହିର ଯେଉଁ ଅଛି ସେକେଣ୍ଡ ଚାପ୍ଟର ରହିଛି, ହେଲା, ସେଇଠି ମଧ୍ୟ ପଏଣ୍ଟ ଅଛି, ଆପଣ ଦେଖିପାରିବେ। ଆଚ୍ଛା, ତାପରେ ଦେଖିବା କ'ଣ ଅଛି ନା ମହାତ୍ମା ଗାନ୍ଧୀଙ୍କର ଯେଉଁ କେଉଁ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଥିଲେ? ମହାତ୍ମା ଗାନ୍ଧୀଙ୍କର ଆମର ଥିଲା କ'ଣ ମୌଳିକ ଶିକ୍ଷା, ଭୋକେସନାଲ୍ ଟ୍ରେନିଂ ଉପରେ ସେ ବେଶୀ ଗୁରୁତ୍ୱ ଦିଅନ୍ତି ନା, ହେଲେ କି ସ୍କିଲ୍, ପିଲାମାନଙ୍କୁ ସ୍କିଲ୍ଡ କରିବା ପାଇଁ ମହାତ୍ମା ଗାନ୍ଧୀ ବହୁତ ଗୁରୁତ୍ୱ ଦେଇଥିଲେ। କିନ୍ତୁ ସେତେବେଳେ କ'ଣ ଏତେ ଅବଶ୍ୟ ଡେଭଲପ୍ ସେତେବେଳେ ହେଇପାରିନଥିଲା ସେ ଶିକ୍ଷାଟା, ହେଲେ କି? ଆଚ୍ଛା, ଧନ୍ଦା କୈନ୍ଦ୍ରିକ ଶିକ୍ଷା, ଏଇଟା ତ ସେ ଗୁରୁତ୍ୱ ଦିଅନ୍ତି। ବିଷୟ ଭିତ୍ତିକ ନା ଦିଅନ୍ତିନି, ଶିଶୁ କୈନ୍ଦ୍ରିକ ନୁହେଁ, ଅନୁବନ୍ଧ ବି ନୁହେଁ। ତର ଯଦି ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ମହାତ୍ମା ଗାନ୍ଧୀ କେଉଁ ପାଠ୍ୟକ୍ରମ ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ ନା ଧନ୍ଦା କୈନ୍ଦ୍ରିକ ପାଠ୍ୟକ୍ରମ ଉପରେ ସେ ଗୁରୁତ୍ୱ ଦେଇଥିଲେ, ଭୋକେସନାଲ୍ ଉପରେ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି ନା ଧନ୍ଦା କୈନ୍ଦ୍ରିକ ପାଠ୍ୟକ୍ରମରେ କେଉଁ ପଦ୍ଧତିରେ ଶିକ୍ଷଣ ପ୍ରକ୍ରିୟା ସମାହିତ ହେବାର ବ୍ୟବସ୍ଥା କରାଯାଇଛି? ପ୍ରକଳ୍ପ, ଶିକ୍ଷାଦାନ, ଅନୁବନ୍ଧ, ଶିକ୍ଷଣ କାର୍ଯ୍ୟ। ତାର ଯଦି ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ରହୁଛି, ଅପସନ୍ ନମ୍ବର ବି ହେବ, ଅନୁବନ୍ଧ। ଠିକ୍ ଅଛି। ତ ଟୋଟାଲ୍ ଆମେ ପାଖାପାଖି 45ଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଦେଇଛନ୍ତି, ହେଲା। ଯଦି କିଛି ଡାଉଟ୍ ଥିବ ଦେନ୍ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିପାରିବେ। Okay, take care.